20ଟି ଗେଟ୍ ଦେଇ ହୀରାକୁଦରୁ ଚାଲିଛି ବନ୍ୟା ଜଳ ନିଷ୍କାସନ। ବାମ ପାଖରୁ 14, ଡାହାଣ ପାଖରୁ 6ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାରରେ 617 ଫୁଟ ଜଳସ୍ତର ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 2,57,055 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,47,638 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦରୁ ଆସୁଥିବା ପାଣି ଆଜି ରାତି 8ଟାରୁ 9ଟା ମଧ୍ୟରେ ମୁଣ୍ଡୁଳିରେ ପହଞ୍ଚିବ। ବର୍ତ୍ତମାନ ମୁଣ୍ଡୁଳିରେ ପ୍ରତି ସେକେଣ୍ଡରେ 1,90,132 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏଠାରେ ଉପର ମୁଣ୍ଡର ଜଳସ୍ତର 80.80 ଫୁଟ ରହିଥିବା ବେଳେ ତଳ ମୁଣ୍ଡରେ ଜଳସ୍ତର ରହିଛି 78.60 ଫୁଟ। ତେବେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ପହଞ୍ଚିଲେ ମୁଣ୍ଡୁଳିରେ 4.5ରୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେବେ ତଳମୁଣ୍ଡରେ ବର୍ଷା ନଥିବାରୁ 5 ଲକ୍ଷ କ୍ୟୁସେକ୍ ଜଳ ଆସିଲେ ବି ବନ୍ୟାର କୌଣସି ଆଶଙ୍କା ନାହିଁ। ମୁଣ୍ଡୁଳିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପେଶ ଅଛନ୍ତି। ଦୀପେଶ, ମୁଣ୍ଡୁଳିରେ ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ରହିଛି। ଯେମିତି ଆପଣ କହୁଥିଲେ, 1,90,132 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ମୁଣ୍ଡୁଳି ଦେଇ ମହାନଦୀରେ ପ୍ରବାହିତ ହେଉଛି। ଇଏ ମୁଣ୍ଡୁଳିରେ 12 ଲକ୍ଷ, 12.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ ପ୍ରତି ସେକେଣ୍ଡରେ ଇଏ କଟକ ଜିଲ୍ଲାର ବାଙ୍କି, ଆଠଗଡ଼, 42 ମୌଜା ଇଏ ତଳି ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହେବ ବା ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ। ବର୍ତ୍ତମାନ ଉପର ମୁଣ୍ଡର, ଅର୍ଥାତ୍ ମୁଣ୍ଡୁଳିର ଉପର ମୁଣ୍ଡର ଜଳସ୍ତର ଯେମିତି ଆପଣ କହୁଥିଲେ 80.80 ଫୁଟ ରହିଛି। ତଳ ମୁଣ୍ଡ ଯେଉଁଠି ଆମେ ଛିଡ଼ା ହେଇଛେ, ସେଠି ବର୍ତ୍ତମାନ 78.60 ଫୁଟ ରହିଛି। ତେଣୁ ଇଏ ମଧ୍ୟ ବିପଦ ସଂକେତରୁ ବହୁତ ତଳେ ରହିଛି। ଇଏ ବନ୍ୟା ଜଳ, ହୀରାକୁଦର ପ୍ରଥମ ବନ୍ୟା ଜଳ ଯେଉଁ 20ଟି ଗେଟ୍ ଦେଇକରି ଆଜି ପାଖାପାଖି ରାତି 8:30ରୁ 9ଟା ଭିତରେ ପହଞ୍ଚିବ। ଇଏ ଜଳ ପହଞ୍ଚିବା ପରେ ଏଠି 4.5 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେବାର ଗୋଟେ ଅନୁମାନ କରାଯାଉଛି। ଇଏ ଜଳ ପ୍ରବାହିତ ହେଲେ ମଧ୍ୟ, ଯେମିତି ଆପଣ କହୁଥିଲେ, ତଳମୁଣ୍ଡରେ ବର୍ଷା ନାହିଁ ଏବଂ ପାଗ ସେଭଳି କିଛି ଅସୁବିଧା ନାହିଁ। ତେଣୁ ମୁଁ କ୍ୟାମେରା ପର୍ସନ ରାମଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣଙ୍କୁ ଚିତ୍ର ଦେଖେଇବେ, ମୁଣ୍ଡୁଳିର ଚିତ୍ର ଦେଖେଇବେ। ବର୍ତ୍ତମାନ ସ୍ଥିର ରହିଛି। ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ, ଯେତେବେଳେ ପାଣି ବନ୍ୟା ଜଳ ପ୍ରବାହିତ ହୁଏ ବା ବନ୍ୟା ଜଳ ଯେତେବେଳେ ପ୍ରବେଶ କରେ, ସେତେବେଳେ ଗୋଟେ ଘୁ ଘୁ ଶବ୍ଦ କରିକି ଏ ଏ ଏ ଏ ଏ ଏ ଅଞ୍ଚଳଟି ବା ଏ ଯେଉଁ ଏରିଆଟି ଗୋଟେ ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟି କରେ ବା ଭୟର ଭ୍ରମ ସୃଷ୍ଟି କରେ। କିନ୍ତୁ ବର୍ତ୍ତମାନ ସ୍ଥିର ରହିଛି, ଧୀରେ ଧୀରେ ପାଣି ପ୍ରବେଶ କରୁଛି। ଇଏ ପାଣି ଗୁଡ଼ିକ ଆଖପାଖ ଖଇରମାଳ ଦେଇକି ପ୍ରବେଶ କରୁଛି। ତେଣୁ ଯେତେବେଳେ ହୀରାକୁଦର ପାଣି ପ୍ରବେଶ କରିବ, 8:30ରୁ 9ଟା ଭିତରେ ଖଇରମାଳ ଦେଇ ପ୍ରବେଶ କରିବ, ସେତେବେଳେ ଏଠି ପ୍ରତି ସେକେଣ୍ଡରେ ଅନୁମାନ କରାଯାଉଛି 4.5 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ସେ ଜଳ ପ୍ରବାହିତ ହେଲେ ମଧ୍ୟ ଏଠି କୌଣସି ପ୍ରକାର ତଳିମୁଣ୍ଡରେ ବନ୍ୟା ପରିସ୍ଥିତି ବା ଜଳ ପ୍ଲାବିତ ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଯେତେବେଳେ ଆମେ ଦେଖିବା ପାଖାପାଖି 12 ଲକ୍ଷ, 12.5 ଲକ୍ଷ କ୍ୟୁସେକ୍ ଜଳ ଇଏ ମୁଣ୍ଡୁଳି ଦେଇ ମହାନଦୀରେ ପ୍ରବାହିତ ହେବ, ସେତେବେଳେ ଯାଇକିରି ଆଠଗଡ଼, ବାଙ୍କି, 42 ମୌଜା ବା ଆଖପାଖ ଅଞ୍ଚଳ ଜଳମଗ୍ନ ହେବ ବା କିଛି ଯେଉଁ ଯେମିତି ଆମେ ଜାଣୁ ବାଙ୍କିର କେତେ ଗୁଡ଼ିଏ ଜାତମୁଣ୍ଡିଆଠୁ ଆରମ୍ଭ କରି କେତେ ଗୁଡ଼ିଏ ଜାଗାରେ ବ୍ରିଜ୍ ଗୁଡ଼ିକ ବୁଡ଼ିଯାଏ, ସେତେବେଳେ ସେ ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ।